ଟାଟା ଷ୍ଟିଲ ଲିମିଟେଡର ଗନ୍ଧଲପଡ଼ା ଲୌହ ଖଣିର ଜନ ଶୁଣାଣୀ। କେଉଁଝର ଜିଲ୍ଲା ଯୋଡ଼ା ଖଣି କ୍ଷେତ୍ରରେ ଥିବା ଟାଟା ଷ୍ଟିଲ୍ ମାଇନ୍ ଲିମିଟେଡର ଗନ୍ଧଲପଡ଼ା ଲୌହ ଖଣିର ପରିବେଶ ମଞ୍ଜୁରୀ ନିମନ୍ତେ ଜନ ଶୁଣାଣୀ ବୁଧବାର ଗନ୍ଧଲପଡ଼ାଠାରେ ଅନୁଷ୍ଠିତ ହୋଇଛି। ଏହି ଅଞ୍ଚଳରେ ଥିବା ଗନ୍ଧଲପଡ଼ା, ଗୁଆଲି ଏବଂ ବରପଦା ଗ୍ରାମରେ ସମୁଦାୟ 241.10 ହେକ୍ଟର ପରିମିତି ଅଞ୍ଚଳରେ ଅବସ୍ଥିତ ଗନ୍ଧଲପଡ଼ା ଲୌହପଥର ଖଣିରୁ ବାର୍ଷିକ ଉତ୍ପାଦନ 10 ନିୟୁତ ଟନ୍ ସହିତ ସମୁଦାୟ ବାର୍ଷିକ 18 ନିୟୁତ ଟନ୍ ଉତ୍ତୋଳନ କରିବା ନିମନ୍ତେ ପ୍ରସ୍ତାବ ରହିଛି। ଏହି ସଭାକୁ ଶ୍ରୀ ଘାସିରାମ ମୁର୍ମୁ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସହର ଉନ୍ନୟନ ସଂସ୍ଥା, କେଉଁଝର ସଭାପତିତ୍ୱ କରିଥିଲେ ଏବଂ ଶ୍ରୀ ପ୍ରଶାନ୍ତ କର, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପରିଚାଳନା କରିଥିଲେ। ସର୍ବମୋଟ 130 ଜଣ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତବ୍ୟକ୍ତ କରି ଅଞ୍ଚଳର ଉନ୍ନତି ସହ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ 3 ଜଣ ଲିଖିତ ଦାବି ଜଣାଇଥିଲେ। ପ୍ରଭାବିତ ଅଞ୍ଚଳର ସ୍ଥାନୀୟକୁ ନିଯୁକ୍ତି, ସ୍ୱାସ୍ଥ୍ୟ ସେବା, ପାରିପାର୍ଶ୍ୱିକ ଉନ୍ନତି, ପାନୀୟ ଜଳର ସୁବ୍ୟବସ୍ଥା, ବିଦ୍ୟୁତ୍କରଣ ଆଦି ଦାବି କରି ଏହି ପ୍ରସ୍ତାବକୁ ସେମାନେ ସମର୍ଥନ ଜଣାଇଥିଲେ। ସଭା ଶେଷରେ ଟାଟା ଷ୍ଟିଲ ଲିମିଟେଡ୍ ପକ୍ଷରୁ ଅତୁଲ ଭଟ୍ଟାନଗର, ମହାପ୍ରବନ୍ଧକ ନିଜ ବକ୍ତବ୍ୟରେ ଲୋକମାନଙ୍କ ଦାବି ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ।
କାମ ସହିତ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ ଆମ ଅଞ୍ଚଳରେ ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା କରିବେ ଏବଂ ମେଡ଼ିକାଲ ଫ୍ୟାସିଲିଟି ଯେମିତି ସବୁବେଳେ ରହୁଥିବ 24 ଆୱାର୍ସ, ସେଥିପ୍ରତି ଧ୍ୟାନ ଦେବେ। ତା ସହିତ ଯେହେତୁ ଖଣି ଖୋଲୁଛି, ତେଣୁକରି ଆପଣମାନେ ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁକି ପ୍ରୟାସ କରିବେ। ବାକି ଆମ ଲୋକଙ୍କର, ଆମ ଜନସାଧାରଣଙ୍କର ଯାହା ଇଚ୍ଛା ତାକୁ ପୂର୍ଣ୍ଣ କରିବା ପାଇଁକି ଆପଣମାନଙ୍କର ସହାୟତା ରହିବ। ସେଥିପାଇଁକି ମୁଁ ଧନ୍ୟବାଦ ଅର୍ପଣ କରିବା ସହିତ ଆପଣମାନଙ୍କୁ ସମର୍ଥନ ଜଣାଉଛି। Thank you.
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।